କୁନ୍ଦୁଲି ଘଟଣାର ହେଉନି ଉପଯୁକ୍ତ ଯାଞ୍ଚ। ରାଜ୍ୟ ସରକାରଙ୍କ ତଦନ୍ତ ପରେ ନାହିଁ ଭରସା, ତେଣୁ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଅନ୍ତୁ କୋର୍ଟ। କୁନ୍ଦୁଲି ମାମଲା ସମ୍ପର୍କିତ ଏଭଳି କିଛି ଆବେଦନଗୁଡ଼ିକ ଉପରେ ଶୁଣାଣି କରି ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। ରାଜ୍ୟ ସରକାରଙ୍କ ଗୃହ ସଚିବ, ପୋଲିସ ଡିଜି, କୋରାପୁଟ ଏସ୍ପିଙ୍କ ସହ ସିବିଆଇ ନିର୍ଦ୍ଦେଶକଙ୍କୁ ଜାରି ହୋଇଛି ନୋଟିସ୍। ଆସନ୍ତା 3 ତାରିଖ ସୁଦ୍ଧା ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ବିନୀତ ଶରଣ ଏବଂ ବିଚାରପତି ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀଙ୍କ ବେଞ୍ଚ।
ମେ 3 ତାରିଖ ପୂର୍ବରୁ ପ୍ରତିପକ୍ଷମାନେ ସେମାନଙ୍କର ଜବାବ ଦେବେ। ତା ଭିତରେ ଆବେଦନକାରୀ ଯଦି ଚାହିଁବେ, ନିଜର ପ୍ରତି ଜବାବ ମଧ୍ୟ ରଖିପାରିବେ। ଘଟଣାର ସମ୍ବେଦନଶୀଳତା ଦୃଷ୍ଟିରୁ ଏହାକୁ ମାନ୍ୟବର ହାଇକୋର୍ଟ ଅତି ଗୁରୁତ୍ୱର ସହିତ ବିଚାର କରିବେ ବୋଲି ଆଜି କୋର୍ଟରେ ମତ ଦେଇଥିଲେ।
ଗଣଦୁଷ୍କର୍ମ ଅଭିଯୋଗ ଘଟଣାର 6 ମାସ ଏବଂ ପୀଡ଼ିତା ଆତ୍ମହତ୍ୟା କରିବାର ଅଢ଼େଇ ମାସରୁ ଅଧିକ ସମୟ ବିତିଯାଇଥିଲେ ବି ଏଯାଏଁ ଧରାପଡ଼ି ନାହାନ୍ତି ଅଭିଯୁକ୍ତ। ପ୍ରଥମେ ପଟାଙ୍ଗୀ ପୋଲିସ, ପରେ କ୍ରାଇମବ୍ରାଞ୍ଚ, ତା ସହ ବିଚାର ବିଭାଗୀୟ ତଦନ୍ତ ଏବଂ ଶେଷରେ ଏସ୍ଆଇଟି ତଦନ୍ତ। ସେହିପରି ଏଚ୍ଆର୍ପିସି, ରାଜ୍ୟ ମହିଳା କମିଶନ, ଓଏଚ୍ଆର୍ସି, ଜାତୀୟ ମାନବାଧିକାର କମିଶନ ଏବଂ ଜାତୀୟ ଅନୁସୂଚିତ ଜାତି କମିଶନ ବି କରିଛନ୍ତି ତନାଘନା। ହେଲେ ଏତେ ହଲାପଟା ପରେ ବି ଦୋଷୀ ଧରାପଡ଼ି ନାହାନ୍ତି। ତେଣୁ ସିବିଆଇ ତଦନ୍ତ ପାଇଁ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ ପୀଡ଼ିତାଙ୍କ ଭାଇଙ୍କ ସମେତ ଅନ୍ୟ ଆବେଦନକାରୀ।
ଓଡ଼ିଶା ସ୍ତରରେ ଏଠିକାର ସ୍ଥାନୀୟ କ୍ରାଇମବ୍ରାଞ୍ଚ ବା ଏଠିକାର ଯେଉଁ ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ ବା ଯାହା କରିଛନ୍ତି, ସେମାନେ ଏପର୍ଯ୍ୟନ୍ତ କିଛି ତାର ନିଶ୍ଚିତ ପ୍ରମାଣ କିଛି ବାହାର କରୁନାହାନ୍ତି। ସିବିଆଇ ଯଦି କରିବ, ଆମର ବିଶ୍ୱାସ ହୁଏତ ତାର ସତ୍ୟତା ନିର୍ଦ୍ଧାରିତ ହେଇପାରେ।
ତେବେ ମାମଲା ସିବିଆଇକୁ ହସ୍ତାନ୍ତର କରାଯିବ କି ନାହିଁ, ସେ ନେଇ ଆସନ୍ତା 3 ତାରିଖରେ ବିସ୍ତୃତ ଶୁଣାଣି କରିବେ ହାଇକୋର୍ଟ।